ପାଣ୍ଡିଆନ ବାବୁଙ୍କର ମିଟିଂ ହେଉଛି, କିନ୍ତୁ ଏଠି ମିଡ଼ିଆ ବାଲାଙ୍କୁ ଆଲାଉ ନାହିଁ।
ପାଣ୍ଡିଆନଙ୍କ ସଭାକୁ ପ୍ରେସ୍ ମନା, ଡରରେ ନା ଆଉ କ'ଣ ପାଇଁ? ଗଣମାଧ୍ୟମର କଣ୍ଠରୋଧ କରିବାକୁ ତାମିଲ ବାବୁଙ୍କ ହୀନ ଚକ୍ରାନ୍ତ। ଗଣମାଧ୍ୟମର କଣ୍ଠରୋଧ କରିବାକୁ ପାଣ୍ଡିଆନଙ୍କ ନୂଆ ପ୍ଲାନ୍। ଏଣିକି ତାଙ୍କ ସଭାରେ କାଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁମତି ମିଳୁନି। ଏମିତିକି ଖବର ପରିବେଷଣ ପାଇଁ ଯିବା ପରେ ବି ସଭାସ୍ଥଳକୁ ଛାଡୁନି ପୋଲିସ, ଗେଟ୍ ମୁହଁରୁ ଫେରାଇ ଦେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଜିଲ୍ଲାୱାରୀ ନୂଆ ଓ କାର୍ଯ୍ୟକ୍ରମ ହେଉଛି। ପୁରୀ ତାଳବଣିଆର ଇଣ୍ଡୋର ଷ୍ଟାଡିୟମରେ ବି କାର୍ଯ୍ୟକ୍ରମ ହେବାର ଥିଲା। ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ 5T ଅଧ୍ୟକ୍ଷ କ'ଣ କହିବେ ତାହା ଶୁଣିବାକୁ ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି। ହେଲେ ମୂଳରୁ ଗେଟ୍ ପାଖରୁ ହିଁ ତାକୁ ବାରଣ କରାଯାଇଥିବା ସୂଚନା ମିଳିଛି।
ପାଣ୍ଡିଆନ ବାବୁଙ୍କର ମିଟିଂ ହେଉଛି, କିନ୍ତୁ ଏଠି ମିଡ଼ିଆ ବାଲାଙ୍କୁ ଆଲାଉ ନାହିଁ। ସବୁ ମିଡ଼ିଆ ଭାଇକି ବନ୍ଦ କରୁଛନ୍ତି, କହୁଛନ୍ତି ମିଡ଼ିଆକୁ ଆଲାଉ ନାହିଁ। ବାହାର ଲୋକ ଆସୁଛନ୍ତି, ଯାଇ ଦେଖିପାରିବେ, କିନ୍ତୁ ମିଡ଼ିଆ ଯାଇପାରିବେ, ମିଡ଼ିଆ ପୁରା କ୍ଲୋଜ୍।
ମିଡିଆକୁ ପାଣ୍ଡିଆନଙ୍କ ଡର, ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରିବାକୁ ପାଣ୍ଡିଆନ କିଏ? ମିଡିଆକୁ ପାଣ୍ଡିଆନଙ୍କର କାଳେ ପ୍ରବଳ ଡର। କାରଣ ସଜ ସଜ ଭଦ୍ରକରେ ନୂଆ ଓ କାର୍ଯ୍ୟକ୍ରମ ନେଇ ନବୀନ ବାବୁଙ୍କ ଟି ସାର୍ଟକୁ ଯେମିତି ପାଦରେ ଦଳି ଦେଇଥିଲେ ଛାତ୍ରଛାତ୍ରୀ, ତାହାକୁ ନେଇ ସରଗରମ ହୋଇଥିଲା ରାଜନୀତି। କାରଣ ଉପସ୍ଥିତ ଥିଲେ ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ସୁଦାମ ମାଣ୍ଡି। ଏହାପରେ ବି କାହାର ଖାତିର ନଥିଲା। ଖୁଲ୍ଲମ ଖୁଲ୍ଲା ଜୟ ଶ୍ରୀରାମ ନାରା ଦେବା ସହିତ ନବୀନଙ୍କ ଫଟୋ ଥିବା ସାର୍ଟକୁ ଦଳି ମକଚି ଦେଇଥିଲେ, ଯାହାର ଭିଡିଓ ବେଶ୍ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ଗଣମାଧ୍ୟମର ଶିରୋନାମା ବି ପାଲଟିଥିଲା। କୁହାଯାଉଛି କି ସେଇଥିଲାଗି ଏଣିକି ପାଣ୍ଡିଆନଙ୍କ ସଭାରେ କିଛି ନିର୍ଦ୍ଦିଷ୍ଟ କ୍ୟାମେରାକୁ ଛାଡ଼ି ମିଡିଆ ଉପରେ ରୋକ ଲଗାଯିବ। ସତ ଦେଖାଇଲେ ଭାରି ବାଧୁଛି, ମିଛ ଦେଖାଇବାକୁ ପରୋକ୍ଷରେ ଧମକ ଦିଆଯାଉଛି କି? ସତ ଖବର ଦେଖାଇଲେ ପାଣ୍ଡିଆନଙ୍କୁ ଭାରି ବାଧୁଛି। ସରକାରୀ ବିରୋଧ ତଥା ସରକାରଙ୍କ ଦୋଷ ଦୁର୍ବଳତା ଦେଖାଇଲେ ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ସରକାର। ସେଇଥିଲାଗି ତ ମିଡିଆ ଭାଇଙ୍କ ଉପରେ ଜୁଲମ କରୁଛନ୍ତି ତାମିଲ ବାବୁ। ସମ୍ବିଧାନ ଅନୁସାରେ ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ହେଲେ ସେହି ଚତୁର୍ଥ ସ୍ତମ୍ଭକୁ ଯେମିତି ଭାବରେ କଣ୍ଠରୋଧ କରିବାକୁ ଏ ସରକାର ଚେଷ୍ଟା କରୁଛନ୍ତି, ତାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ପୁରୀ ପ୍ରଶାସନର କିନ୍ତୁ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।